ଜୟ ଶ୍ରୀରାମ। ମୁଁ ପ୍ରଦୀପ ଦାସ, ଜିଲ୍ଲା ସଭାପତି, କେଶରିଆ ହିନ୍ଦୁ ବାହିନୀ, ବଲାଙ୍ଗୀର। ବିଗତ ଦିନରେ ଝଲପ ଗ୍ରାମରୁ ଏବଂ ସିନ୍ଧେକେଲାର ବିଭିନ୍ନ ଗ୍ରାମରୁ ଗୋହତ୍ୟାକୁ ନେଇ ଅନେକ ଗୁଡ଼ିଏ ସମ୍ବାଦ ଆମକୁ ମିଳୁଥିଲା, କିନ୍ତୁ ତା ନେଇ କୌଣସି ପ୍ରକାର ଆମ ପାଖରେ ପ୍ରମାଣ ନଥିଲା। କିନ୍ତୁ 2-3 ଦିନ ତଳେ ଆମର କେଶରିଆ ହିନ୍ଦୁ ବାହିନୀ ଟିମ୍ର ସାହାଯ୍ୟ ସହଯୋଗରେ ଆମେ ଝଲପ ଗ୍ରାମରେ ଗୋଟେ ଗୋହତ୍ୟାର ଘଟଣା ତାର ଭିଜୁଆଲ ଆମକୁ ମିଳିଲା, ଯେଉଁଟାକି ଥିଲା ରାଜେନ୍ଦ୍ର ସୁନା ନାମକ ଜଣେ ବ୍ୟକ୍ତି, ଯିଏକି ଗୋହତ୍ୟା କରି ଗୋମାଂସ ବିକ୍ରି କରି ଏବଂ ସେ ଗୋମାଂସ ନିଜେ ମଧ୍ୟ ଭକ୍ଷଣ କରୁଥିଲା। ଏକଥା ଆମେ ଜାଣିଲା ପରେ ଆମେ ତୁରନ୍ତ ସିନ୍ଧେକେଲା ଥାନା ଆଇଆଇସିଙ୍କ ଦ୍ୱାରସ୍ଥ ହେଲୁ ଏବଂ ତାଙ୍କୁ ସବୁ କଥା ଜଣେଇଲୁ। ଜଣେଇ ସାରିଲା ପରେ ଦଲେଇ ସାର୍, ଯେ ଥାନା ଅଧିକାରୀ, ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଇନ ଅନୁଯାୟୀ ତାକୁ ଦଣ୍ଡିତ କରିବେ। ସେଥିପାଇଁ ଆମେ ଆଇଆଇସି ସାର୍ଙ୍କ ଉପରେ ବିଶ୍ୱାସ ରଖି ଆମେ ସେ ଘଟଣାକୁ ତାଙ୍କର ଜଣାଇ ଦିଆହେଇଛି। ଆଗାମୀ ଦିନରେ ଯଦି ଏହାର କିଛି ପ୍ରତିକାର ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବାକୁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।